ମଧୁମେହ ରୋଗୀଙ୍କ ପାଇଁ ପିଜୁଳି ବହୁତ ଲାଭଦାୟକ। ପିଜୁଳିରେ ଅନେକ ପୋଷକ ତତ୍ତ୍ୱ ରହିଛି ଏବଂ ଗୋଟେ ସେଓ ଅପେକ୍ଷା ପିଜୁଳିରେ ଅଧିକ ପୋଷକ ତତ୍ତ୍ୱ ରହିଛି। ସେଇଥିପାଇଁ କୁହାଯାଏ ଯେ ଆପଣ ପ୍ରତିଦିନ ଗୋଟେ ସେଓ ଖାଇବା ଅପେକ୍ଷା ଯଦି ପିଜୁଳି ଖାଇବେ, ତାହାଦ୍ୱାରା ଆପଣଙ୍କୁ ଅଧିକ ଲାଭ ମିଳିବ। ତେବେ ମଧୁମେହ ରୋଗୀଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ଖାଦ୍ୟରେ କଟକଣା। ମଧୁମେହ ହେଲେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବାକୁ ବାରଣ କରାଯାଏ। ତେଣୁ ସେମାନେ ଅନେକ ପରିବା ଏବଂ ଫଳଠୁ ଦୂରେଇ ରହନ୍ତି। କିନ୍ତୁ ଜାଣନ୍ତି କି ମଧୁମେହ ହୋଇଥିଲେ ପିଜୁଳି ବି ଆପଣ ଖାଇପାରିବେ? ଏଥିରେ ଥିବା ପୋଷକ ତତ୍ତ୍ୱ ମଧୁମେହ ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟକର ହୋଇଥିବା ବେଳେ ଏହା ରକ୍ତର ଶର୍କରା ସ୍ତରକୁ ବୃଦ୍ଧି କରିନଥାଏ। ତେଣୁ ମଧୁମେହ ରୋଗୀଙ୍କୁ ବିଭିନ୍ନ ଫଳ ଖାଇବାକୁ ବାରଣ କରାଯାଇଥିଲେ ମଧ୍ୟ ସେମାନେ ପିଜୁଳି ଖାଇପାରିବେ, କିନ୍ତୁ ଅତ୍ୟଧିକ ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତେବେ ଦିନକୁ କେତେ ପିଜୁଳି ଖାଇବା ଠିକ୍, ଆପଣ ଜାଣନ୍ତୁ। ପିଜୁଳିକୁ ପୋଷକ ତତ୍ତ୍ୱ ଦୃଷ୍ଟିରୁ ସେଓ ଠାରୁ ବା ଆପେଲ ଠାରୁ ଉତ୍ତମ ଭାବେ ବିବେଚନା କରାଯାଏ। ଶୀତ ଦିନରେ ଏବଂ ଅନ୍ୟାନ୍ୟ ଦିନରେ ମଧ୍ୟ ପିଜୁଳି ପ୍ରଚୁର ପରିମାଣରେ ମିଳିଥାଏ। ପ୍ରଚୁର ମିଳେ ବୋଲି ଏକା ସାଙ୍ଗରେ ଅଧିକ ଖାଇବା ଆଦୌ ଉଚିତ ନୁହେଁ। ଦିନକୁ ଗୋଟିଏ ପିଜୁଳି ଖାଇବା ସ୍ୱାସ୍ଥ୍ୟ ପାଇଁ ଉପକାରୀ। ମଧୁମେହ ରୋଗୀଙ୍କ ପାଇଁ ପିଜୁଳିର ଉପକାରିତା, ଆମର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା ଅନୁସାରେ ପିଜୁଳିରେ ଯେଉଁ ଗ୍ଲାଇସିମିକ୍, ଯାହାକି ଗ୍ଲାଇସିମିକ୍ ଇଣ୍ଡେକ୍ସ, ଯାହାକି 12ରୁ 24 ମଧ୍ୟରେ ଥାଏ। ଏହା ବ୍ୟତୀତ ଅନେକ ଭିଟାମିନ୍ ମଧ୍ୟ ରହିଥାଏ, ଯାହାକି ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖିଥାଏ। ପିଜୁଳିରେ ଥାଏ ଭିଟାମିନ୍ ସି ଥାଏ, vitamin C, fibre, iron, potassium, ତାପରେ ଲାଇକୋପିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ। ଏହି କାରଣରୁ ପିଜୁଳି ଖାଇବା ଦ୍ୱାରା ରକ୍ତରେ ଶର୍କରା ନିୟନ୍ତ୍ରଣ ହୋଇଥାଏ। ଏହା ବ୍ୟତୀତ ପିଜୁଳି ଖାଇବା ଦ୍ୱାରା ଓଜନ କମିଥାଏ ଏବଂ ଶରୀରରେ ଇନ୍ସୁଲିନ୍ ପ୍ରତିରୋଧକ ଉନ୍ନତ ମଧ୍ୟ ହୋଇଥାଏ। ପିଜୁଳି ଖାଇବା କେତେ ଲାଭଦାୟକ? ମଧୁମେହ ରୋଗୀମାନେ ଦିନକୁ ଗୋଟିଏ ବଡ଼ ପିଜୁଳି ସେମାନେ ଖାଇପାରିବେ। ଅନ୍ୟ ସମୟ ଅପେକ୍ଷା ସକାଳେ ପିଜୁଳି ଖାଇବା ଅଧିକ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ଦିନସାରା ବ୍ଲଡ଼ ସୁଗାର ବା ରକ୍ତ ଶର୍କରାକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିଥାଏ। ତେବେ ସକାଳେ ଖାଲି ପେଟରେ ପିଜୁଳି ଖାଇବା ଦ୍ୱାରା ପେଟ ଏବଂ ହଜମ ସମ୍ବନ୍ଧୀୟ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏହା କୋଷ୍ଠକାଠିନ୍ୟରୁ ମଧ୍ୟ ମୁକ୍ତି ଦେଇଥାଏ ଏବଂ ଯେଉଁ ପିଜୁଳିର ସବୁକିଛି ତା'ର ଲାଭଦାୟକ। ତା'ର ପିଜୁଳି ଠାରୁ ଆରମ୍ଭ କରି ପିଜୁଳି ପତ୍ରରେ ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି ଏବଂ ପିଜୁଳି ବିଭିନ୍ନ କିସମର ପିଜୁଳି ମିଳେ। ଲାଲ ପିଜୁଳି ମଧ୍ୟ ଦେଖିବାକୁ ମିଳେ ଏବଂ ଆପଣ ତାକୁ କାଟିବେ, ତାର ଭିତରେ ଉପରେ ପିଜୁଳି ତା ଦେଖାଯାଉଛି ହଳଦିଆ କିମ୍ବା ନୀଳ ରଙ୍ଗର ଦେଖାଯାଉଛି, କିନ୍ତୁ ଭିତରେ ଆପଣ କାଟିଦେବେ, ସେ ଲାଲ ପିଜୁଳି, ସେ ମଧ୍ୟ ବହୁତ ଉପକାରୀ। ଏବଂ ପିଜୁଳିରେ ଅଧିକ ମଞ୍ଜି ଅପେକ୍ଷା ଯେଉଁ ପିଜୁଳିରେ କମ୍ ମଞ୍ଜି ରହିଛି, ସେଇ ପିଜୁଳି ଗୁଡ଼ିକ ସବୁଠାରୁ ଅଧିକ ଲାଭଦାୟକ। ତେଣୁ ପିଜୁଳିରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ଭିତରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଛି। ତା ସହିତ ଫାଇବର, ଆଇରନ୍, ପୋଟାସିୟମ୍, ଲାଇକୋପିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଇଏ ଥାଏ ପିଜୁଳିରେ। ଏହି କାରଣରୁ ପିଜୁଳି ଖାଇବା ଦ୍ୱାରା ଆମର ରକ୍ତରେ ଯେଉଁ ଶର୍କରା ତ ନିୟନ୍ତ୍ରଣ ହୁଏ, ରକ୍ତଚାପ ନିୟନ୍ତ୍ରଣ ହୁଏ ଏବଂ ଶରୀରରେ ପୋଷକ ତତ୍ତ୍ୱ ମଧ୍ୟ ଯୋଗାଇଥାଏ ପିଜୁଳି ଖାଇବା ଦ୍ୱାରା।